ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦନ ଦୀପୋ ହରତି ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରତିଷ୍ଠାୟ।
ହେଲା, ସେ ଉପରେ କଣ କହିବେ? ଦେଖନ୍ତୁ, ଆଜି କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ଥିଲା, ତାକୁ ଆଜି ଅପଗ୍ରେଡେସନ କରାଯାଇ କଙ୍କଡ଼ାହାଡ଼ ୟୁପି ସ୍କୁଲରେ ପରିଣତ କରାଯାଇଛି। ଏଠି ନୂତନ ଭାବେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲାଯାଇଛି। ଆଉ ଯେ କଙ୍କଡ଼ାହାଡ଼ ୟୁପି ସ୍କୁଲଟି ଏଇ ପଞ୍ଚାୟତରେ ଆଗରୁ ଗୋଟେ ଥିଲା, ଏନ୍ଏସ୍ ସ୍କୁଲ ଥିଲା। ଟିଚର ମାନେ ରିଟାୟାରମେଣ୍ଟ ପରେ ସେ ସ୍କୁଲଟି କ୍ଲୋଜ ହେଇଥିଲା। ଆମେ କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ପ୍ରପୋଜାଲ ଦେଇଥିଲୁ ଅପଗ୍ରେଡେସନ କରିବା ପାଇଁ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ସେମାନଙ୍କ ତରଫରୁ କାର୍ଯ୍ୟକ୍ରମ ହେଇକି ଆଜି କନଭର୍ଟ ହେଇଛି। ଆଜି ପିଲାମାନଙ୍କର ନୂତନ ଭାବେ ପ୍ରବେଶ ଉତ୍ସବ କରାଯାଇଛି। ଆଉ ସେ ଜାଣିବାକୁ ଗ୍ରାମବାସୀଙ୍କର ବହୁତ ଆଗ୍ରହ ଉତ୍କଣ୍ଠା ଆସି ସେମାନେ ବହୁତ ଖୁସିର ଲହର ଖେଳିଯାଇଛି। ଯାହା ହଉ, ତାଙ୍କ ଗ୍ରାମର ସ୍କୁଲଟି ପୁଣି ଫେରି ପାଇଛନ୍ତି। ପିଲାମାନେ ଯୋଉ ଦୂର ଦୂର ପାଠ ପଢିବା ପାଇଁ ନଯାଇ ବର୍ତ୍ତମାନ ନିଜ ଗାଁରେ ନିଜ ସ୍କୁଲରେ ପାଠ ପଢି ପାରିବେ। ଧନ୍ୟବାଦ।
କଙ୍କଡ଼ାହାଡ଼ ଗ୍ରାମ କମିଟି ସଭାପତି।
ଆଜି କଣ ଆପଣଙ୍କ ଗ୍ରାମରେ?
ଆଜି ଆମର ପ୍ରାଇମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଗଲା। ସେଥିପାଇଁ ଆମେ ଗ୍ରାମବାସୀ ଏବଂ ଛାତ୍ର ବିଭାଗ ପିଲାମାନଙ୍କୁ ବହୁତ ଖୁସି। ତା ସହିତ ଆମର ପ୍ରିୟ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତେଣୁକରି ସେଠିକି ଆମର ଟିଚର ଦୁଇ, ମୁଁ କହିଲି ତିନି ଗାଁ ତରଫରୁ କୁହାହେଲେ ତିନି ଜଣ ଟିଚର ଭଲ ହେବ। ଏହି ସହକାରେ ସୁଚାରୁ ରୂପେ ଆମ ସ୍କୁଲଟିକୁ ପରିଚାଳନା କରାଯିବ ଏବଂ ସେଇ ଟିଚର ଯୋଗାଇ ଦେବେ। ଯୋଗାଇ ଦେଲେ ଆମ ଗ୍ରାମବାସୀ ସମସ୍ତେ ଉପକୃତ ହେବେ। ତେଣୁ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୋର ବି ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ତାଙ୍କୁ କହିଲା ସେ ଆଜି ଆମର ପହଞ୍ଚିଗଲେ ଆମ କାମ ଚାଲିବା ସହିତ।
ଭଲରେ ହେଇଗଲା।